ମୁକ୍ତି, ତୁ କ'ଣ ପାଗଳି ହେଇଯାଇଛୁ? ତୁ ଆଦି ସାର୍ଙ୍କ ସହିତ ଏମିତି କ'ଣ କରୁଛୁ? ତୁ ତାଙ୍କୁ ଆଭଏଡ୍ କରିବା କିଛି ବି ଦରକାର ନାହିଁ। ଆରେ, ସେ କ'ଣ ଭାବୁଥିବେ କହିଲୁ? ମୁକ୍ତି, ଆଦି ସାର୍ ତୋ ପାଇଁ କେତେ କ'ଣ କରୁଛନ୍ତି। ସେ ତୋ ପାଇଁ ନିଜକୁ କଷ୍ଟ ଦେବାକୁ ବି ପଛଉନାହାନ୍ତି। ଶୁଣ ମୁକ୍ତି, ଏବେଠୁ ତୁ ତୋ ଫିଲିଙ୍ଗସକୁ କଣ୍ଟ୍ରୋଲ କରିକି ତାଙ୍କୁ ବିହେଭ୍ କରିବୁ। ତାଙ୍କୁ ଏମିତି ବିହେଭ୍ କରିବା ବିଲକୁଲ ବି ଦରକାର ନାହିଁ। ହଁ।
ଆକ୍ଚୁଆଲି ତମର ଏସବୁ କରିବା କ'ଣ ଦରକାର ଥିଲା?
ନାଇଁ, ମାନେ ମୁଁ ଏମିତି।
ହଁ, ତମେ ଜେଜେମାଙ୍କୁ ମନା କରିପାରିଥାନ୍ତ। ଏସବୁ କାମ ପାଇଁ ତମେ ଜେଜେମାଙ୍କୁ ମନା କ'ଣ ପାଇଁ କଲନି? ମୁଁ କେତେ ଥର କହିବି ଏସବୁ କାମ କରିବା ଦରକାର ନାହିଁ ବୋଲି।
ମତେ ଏସବୁ କାମ କରିବାକୁ ଭଲ ଲାଗେ। ମନା କାହିଁକି କରିଥାନ୍ତି ସାର୍?
ସାର୍ ନୁହଁ, ଆଦି, ଓନ୍ଲି ଆଦି। ମନା କାହିଁକି କରିଥାନ୍ତି ଆଦି?
ମନା କାହିଁକି କରୁଛନ୍ତି ସାର୍?
ଆଦି।
ସାର୍।
ଅଦି, ଆଦି, ଆଦି। ମନା କାହିଁକି କରିଥାନ୍ତି ଆଦି?
କିନ୍ତୁ କାହିଁକି ସାର୍?
ଅଭ୍ୟାସ କରିବାକୁ ପଡ଼ିବ, କାହିଁକିନା ଜେଜେମାଙ୍କ ସାମ୍ନାରେ ଆଉ ଅନ୍ୟମାନଙ୍କ ସାମ୍ନାରେ ଆଦି କହିକି ଡାକିବାକୁ ପଡ଼ିବ, ସାର୍ ନୁହଁ।
ହାୟ ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ଓ ହାୟ ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ହୃଦୟଟା ମୋର ବୋଲ ମାନୁ ନାହିଁ, ଚୁପଚାପ ରହିଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି।
ସେମିତିରେ ବି ତମେ ଏ ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛ।
ତୁ ଏଡିଙ୍କ ହାତ ଧରିବା ପାଇଁ ବହୁତ ବଡ଼ ସ୍ୱପ୍ନ ଦେଖୁଛୁ ନା ମୁକ୍ତି? ଆଜି ତୋର ସେ ହାତ ହିଁ ରହିବନି। ତୁ ବ୍ୟସ୍ତ ହନି ମୁକ୍ତି, ତୋ ପାଇଁ ଆଜି ମୁଁ ଗୋଟେ ବହୁତ ବଡ଼ ସରପ୍ରାଇଜ ପ୍ଲାନ୍ କରିଛି।
ତମ ବିନା ମୋ ଜୀବନ ଅଧା ମୁକ୍ତି। ମୋ ଜୀବନରେ ତମ ଆବଶ୍ୟକତା ମୋ ପାଇଁ ଗୋଟେ ଅଭ୍ୟାସ ହେଇଗଲାଣି ମୁକ୍ତି, ଆଉ ସେ ଅଭ୍ୟାସକୁ ମୁଁ ଆଉ କେବେ ବି ଭୁଲି ପାରିବିନି। ତମେ ଯେତେବେଳେ ବି ମୋ ପାଖରେ ଥାଅ, ମୁଁ କିଛି ନା କିଛି ଭୁଲ କରି ବସେ।
ଦେବୀ ମା, ଏସବୁ କିଛି କ'ଣ? ମୁଁ କାହିଁକି ଆଦି ସାର୍ଙ୍କ ବିଷୟରେ ଏମିତି ଭାବୁଛି? ଯୋଉ ସମ୍ପର୍କ କେବେ ବି ସତ ହବନି, ମୁଁ ତାଙ୍କୁ ନେଇକି କାହିଁକି ସ୍ୱପ୍ନ ଦେଖୁଛି? ଆଉ ମୁଁ କାହିଁକି ତାଙ୍କ କଥା ମନେ ପକେଇକି ହସୁଛି? କାହିଁକି ନା ତମ ଦୁହିଁଙ୍କର ସମ୍ପର୍କ ସତ। ମୁକ୍ତି, ଦେବୀ ମା ତତେ ତ ହସିବାକୁ ମନା କରିନାହାନ୍ତି। କେବଳ ତୁ ହିଁ ନିଜକୁ ବନ୍ଧନରେ ବାନ୍ଧି ରଖିଛୁ। ଏତେ ସବୁ କିଛି ପ୍ରୋବ୍ଲେମ ପରେ ତତେ ପୁଣି ଥରେ ଖୁସି ମିଳିଛି। ଏବେ ତୁ ନିଜକୁ ଅଟକାନି, ମନ ଖୋଲିକି ହସିନି ଆଉ ବିନ୍ଦାସ ହେଇକି ଜିଇବାକୁ ଚେଷ୍ଟା କର। କ'ଣ ଭାବୁଛୁ ମୁକ୍ତି? ତୁ ସାରା ଜୀବନ ଖୋଜିଲେ ବି ତତେ ଏମିତି ଜୀବନସାଥୀ ବିଲକୁଲ ବି ମିଳିବନି। ଆଉ ତୁ କାହା ପାଇଁ ନିଜ ମନକୁ ଏମିତି ମାରିବାକୁ ଚାହୁଁଛୁ? ଯିଏ ତତେ ଅଧା ରାସ୍ତାରେ ଛାଡ଼ିକି ଚାଲି ଯାଇଛି, ଯିଏ କେବଳ ତତେ ଧୋକା ଦେଇଛି, ସେସବୁକୁ ଭୁଲିଯା ମୁକ୍ତି। ସେ ବାହାଘର, ସେ ସମ୍ପର୍କ ସବୁ କିଛି ମିଛ ଥିଲା, ଧୋକା ଥିଲା ସେ ସବୁ କିଛି। ତାକୁ ଭୁଲିକି ତୁ ନୂଆ ଜୀବନ ଆରମ୍ଭ କର। ଏବେ ଦେବୀ ମା ତୋ ପାଇଁ ଗୋଟେ ନୂଆ ରାସ୍ତା ତିଆରି କରିଦେଇଛନ୍ତି, ଯୋଉ ରାସ୍ତାରେ ତୁ ଯାଇକି ନିଜ ଠିକଣା ଜାଗାରେ ପହଞ୍ଚି ପାରିବୁ। ଆଉ ତୋ ଠିକଣା ହେଉଛି ଆଦି ସାର୍।
ଆଉ ତୋ ଠିକଣା ହେଉଛି ଆଦି ସାର୍।
ସେମିତିରେ ବି ତମେ ଏ ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛ।
ଶୀତ ସକାଳର ସଜ ଫୁଲ ପରି ପ୍ରେମଟା ଲାଗୁଛି ତୋର, ସେ ଲାଗି ପାଗଳ ମୋ ମନ ଭର।
ମନଟା ବି ମୋର ଭାରି ବଦମାସ, ତତେ ଖାଲି ଖୋଜିଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି।
ଓମ୍ ଗଣପତये ନମଃ। ଗଣାନାଂ ତ୍ୱା ଗଣପତି ଗୁଂ ହବାମହେ, ପ୍ରିୟଣାଂ ତ୍ୱା ପ୍ରିୟପତି ଗୁଂ ହବାମହେ, ନିଧିନାଂ ତ୍ୱା ନିଧିପତି ଗୁଂ ହବାମହେ। ବସୋର୍ମମଂ ନମଃ ସ୍ୱାହା। ଇଦଂ ଗଣପତये। ଓಂ ଗଂ ଗଣପତये ସ୍ୱାହା। ଇଦଂ ଗଣପତये। ଓಂ ଗଂ ଗଣପତये ସ୍ୱାହା। ଇଦଂ ଗଣପତये। ଓಂ ନମୋ ଗଂ ଗଣପତये ନମଃ ସ୍ୱାହା। ଇଦଂ ଗଣପତये ନମଃ। ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମେ ଦନ୍ତେ ପ୍ରଚୋଦୟାत्। ଓಂ ଗଂ ଗଣପତये ସ୍ୱାହା। ଇଦଂ ଗଣପତये ନମଃ। ଓಂ ଆୟୁର୍ଦେହି ୟଶୋ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ର ପୌତ୍ର ବାପୁତ୍ରଞ୍ଚ ଦେହି ମେ ଗଣନାୟକ। ଓಂ ଗଂ ଗଣପତये ସ୍ୱାହା। ଇଦଂ ଗଣପତये ନମଃ। ଓಂ ଗଣାନାଂ ତ୍ୱା ଗଣପତି ଗୁଂ ହବାମହେ। ଆଦି ବାବା, ତମ ଜୀବନ ସାଥୀକୁ ସାଙ୍ଗରେ ଧରି ତମେ ବିଘ୍ନକର୍ତ୍ତାଙ୍କର ଆଳତି କର।
चांगण वंदिन चरण डोळ्यान पाहिन रूप तुझे, प्रेमे आलिंगिन आनंदे पूजन भावे ओवाळीन म्हणे नामा.
ବାସ୍ ଆଉ କିଛି ସମୟର କଥା ମୁକ୍ତି, ଏଠି ଅଘଟଣ ଘଟିବା କଥା ନୁହଁ। ହେଲେ ଦେଖ କେତେ ବଡ଼ ଅଘଟଣ ଘଟିବାକୁ ଯାଉଛି।
ମା, ବିଘ୍ନକର୍ତ୍ତାଙ୍କର ପାଦ ସ୍ପର୍ଶ କରିକି ପ୍ରଣାମ କର। ତାପରେ ଆମେ ବିସର୍ଜନ କାମ ଆରମ୍ଭ କରିବା।
ପଣ୍ଡିତଙ୍କ କହିବା ଅନୁସାରେ ଯଦି ମୁକ୍ତି ସବୁ ପୂଜା ପ୍ରୀତି କରିବ, ତାହେଲେ ତ ସେ ଗଣେଶଙ୍କ ପାଦ ତ ନିଶ୍ଚୟ ଛୁଇଁବ। ଆଜି ତା ପାଇଁ ଶେଷ ଆଶୀର୍ବାଦ ହେବ। ପାଦ ଛୁଇଁଲା ବେଳେ ଏ ୱାୟାର ଲାଗିଯିବ, ଆଉ ତାପରେ।
ଲାଗୁଛି ପୁରା ଗଣପତି ମୂର୍ତ୍ତି କରେଣ୍ଟ ହେଇଯାଇଛି, ସେଥିପାଇଁ ମୁକ୍ତିଙ୍କୁ ଏତେ ଜୋରରେ କରେଣ୍ଟ ଲାଗିଲା।
ଉଠ ମୁକ୍ତି, ମୁକ୍ତି ଉଠ, ମୁକ୍ତି ଉଠ, ମୁକ୍ତି, ମୁକ୍ତି ଉଠ, ମୁକ୍ତି, ମୁକ୍ତି ଉଠ, ମୁକ୍ତି, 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 ତମର କିଛି ବି ହବନି। ଉଠ ମୁକ୍ତି, ମୁକ୍ତି ଉଠ।
ସୁନ୍ଦରୀ, ତୁ ଠିକ ଅଛୁ ତ?
ହଁ ଜେଜେମା, ବାସ୍ ଟିକେ ଜୋରେ କରେଣ୍ଟ ଲାଗିଯାଇଥିଲା।
ମୁଁ ବୁଝିପାରୁନି ଏସବୁ କେମିତି ହେଲା, ଏ ତାରା ଏଠି କେମିତି ଆସିଲା?
ଆସିଲା ନୁହଁ ଜେଜେମା, କି ଜାଣି ଶୁଣି ଏ ତାରଟାକୁ ଏଇଠି ପକେଇଛି ଯେମିତି ମୁକ୍ତିଙ୍କର କ୍ଷତି ହଉ। ମୁଁ ବୁଝିପାରୁନି ଏଇଠି ମୁକ୍ତିଙ୍କର ଏତେ ବଡ଼ ଶତ୍ରୁ କିଏ ଅଛି ଯେ ଏସବୁ କାମ କରୁଛି ଆଉ ମୁକ୍ତିଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି।
ନାଇଁ ଆଦି ବାବା, ତୁ ଏମିତି କ'ଣ କହୁଛୁ?
ହଁ ଜେଜେମା, ମୁଁ ଯାହା କହୁଛି ଠିକ କହୁଛି। ଏତେ ଦିନ ହେଲାଣି ଏଇଠି ତାର ନଥିଲା, ଆଜି ହଠାତ୍ ଆସିଗଲା କେମିତି?
ଆଦି, ତୁ କାହାକୁ ଦୋଷ ଦଉଛୁ? ତା ଛଡ଼ା ଆମ ଘରକୁ ଆସି କିଏ ଏମିତି କରିଛି?
ମୁଁ ଯାହା କହୁଛି ଠିକ କହୁଛି ନା? ମୁକ୍ତିଙ୍କୁ କିଏ ମାରିବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ ଜାଣିପାରୁଛି ଏସବୁ କାମ କିଏ କରୁଛି।
ଏଠି ସବୁ କିଛି ଜାଣିଦେଲେ, ହେଲେ କେମିତି?
କିଏ କରିଛି ବୋଲି ତୁ ଭାବୁଛୁ?
ରାଗିନୀ।
ହଁ, ଏଡି ବିଲକୁଲ ଠିକ କଥା କହୁଛନ୍ତି। ଏସବୁ କାମ କରିବା ରାଗିଣୀ ପାଇଁ କିଛି ବଡ଼ କଥା ନୁହଁ। ସେ ତ ଆଗରୁ ବି ଏସବୁ କାମ କରିଛି। ଆଜି ଘର ଭିତରକୁ ଏଣ୍ଟ୍ରି କରିକି ସେ ଏସବୁ କାମ ନ କରିଥିବ କିଏ କହିବ?
ରାଜୁ।
ଆଜ୍ଞା ସାର୍।
ଘରର ସିକ୍ୟୁରିଟି ଟାଇଟ୍ କର। ବାହାର କୌଣସି ବି ଲୋକ ଯେମିତି ଘର ଭିତରକୁ ପଶି ନ ପାରନ୍ତି। ମୁଁ ମୋର ପରିବାର କାହାର ବି କ୍ଷତି ହେବା ଦେଖିପାରିବିନି, ବୁଝିପାରିଲ ତମେ?
ଠିକ୍ ଅଛି ସାର୍।
ଆରେ ମୁକ୍ତି, ତୁମ ହାତ ତ ବହୁତ ଜୋରେ ଜଳି ଯାଇଛି। ଲାଗୁଛି ରାଗିଣୀ ତମକୁ ବହୁତ ଘୃଣା କରୁଛି, ନହେଲେ ସେ ତମ ଉପରକୁ ଏମିତି ଆଟାକ୍ କରିନଥାନ୍ତା।